ପିଲାମାନେ, I&PR department ତରଫରୁ ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍ର ଗୋଟେ ନ୍ୟୁ ଅପଡେଟ୍ ଆସିସାରିଛି। ତ ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, I&PR department Odisha ତରଫରୁ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ 24 ଅଗଷ୍ଟ 2023ର ଏଇ ଯେଉଁ ଅପଡେଟ୍ ଆସିଛି, ତ ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା ଏବଂ ଆପଣଙ୍କର ଫାୟାରମ୍ୟାନ୍ର ଭ୍ୟାକେନ୍ସିଟି କେବେ ଆସିବ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ ଡିସ୍କସନ୍ କରିଦେବା। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଏଇ ଯେଉଁ ନୋଟିସଟା ଆସିଛି, ଅନୁଗୁଳ ଜିଲ୍ଲା ବନ୍ତଳାଠାରେ ନୂତନ ଭାବେ ସ୍ଥାପିତ ଅଗ୍ନିଶମ ସେବା କେନ୍ଦ୍ର ପାଇଁ ବିଭିନ୍ନ ବର୍ଗର 15ଟି ପଦବୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଠିକ୍ ଅଛି। ତ ଆପଣଙ୍କର ଆଗକୁ ଯେଉଁ ଫାୟାରମ୍ୟାନ୍ର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିବାକୁ ଯାଉଛି, ତା ସହିତ ଆପଣଙ୍କର ଆଉ 15ଟି ପୋଷ୍ଟ ଆଡ଼୍ ହେଇଯାଇଛି, ଯାହାକି ଆପଣଙ୍କର ଅନୁଗୁଳ ଜିଲ୍ଲା ବନ୍ତଳାଠାରେ ଯେଉଁ ନ୍ୟୁ ଆପଣଙ୍କର ଫାୟାରମ୍ୟାନ୍ ସେବା କେନ୍ଦ୍ର ସ୍ଥାପିତ ହୋଇଛି, ତ ସେଥିରେ ଆପଣଙ୍କର ଏଇ ଭ୍ୟାକେନ୍ସିଟି ଫିଲ୍ଅପ୍ କରାଯିବ। ଠିକ୍ ଅଛି। ତ ଏଥିରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଗୁଡ଼ିକ ଅଛି? ଏଥିରେ ଆପଣଙ୍କର ଗୋଟେ ଅଛି ଆପଣଙ୍କର ଷ୍ଟେସନ ଅଫିସର ଗୋଟେ ପୋଷ୍ଟ ଅଛି। ନେକ୍ସଟ ଆପଣଙ୍କର ଲିଡ଼ିଂ ଫାୟାରମ୍ୟାନ୍ର ଗୋଟେ ପୋଷ୍ଟ ଅଛି। ଦେନ୍ ଆପଣଙ୍କର ଗୋଟେ ଡ୍ରାଇଭର ହାବିଲଦାର ପୋଷ୍ଟ ଅଛି। ଦେନ୍ ଆପଣଙ୍କର ଗୋଟେ ଅଛି ଡ୍ରାଇଭରର ପୋଷ୍ଟ ଏଣ୍ଡ ଆପଣଙ୍କର ସେଠି ଆପଣଙ୍କର 10ଟି ଫାୟାରମ୍ୟାନ୍ର ପୋଷ୍ଟ ଅଛି। ଠିକ୍ ଅଛି। ତ ଏଟା ଆପଣଙ୍କର ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍, ଯାହାକି ଆପଣଙ୍କର ନେକ୍ସଟ ଫାୟାରମ୍ୟାନ୍ର ଭ୍ୟାକେନ୍ସି ସହିତ ଏଇ ପୋଷ୍ଟ ଗୁଡ଼ିକ ଆଡ଼୍ ହୋଇଯିବ। ଠିକ୍ ଅଛି। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ନେକ୍ସଟ ଫାୟାରମ୍ୟାନ୍ର ଭ୍ୟାକେନ୍ସିଟି କେବେ ଆସିବ, ତ ଆପଣମାନେ ମାନିକି ଚାଲନ୍ତୁ, ଜୁଲାଇ ମନ୍ଥରେ ଆପଣଙ୍କର 100% ଚାନ୍ସ ଅଛି ଯେ ଫାୟାରମ୍ୟାନ୍ର ଭ୍ୟାକେନ୍ସିଟି ଆସିବା ପାଇଁ। ତ ଏଇ ଇନଫର୍ମେସନଟି ଆପଣମାନେ ନିଜେ ମଧ୍ୟ ଫାୟାରମ୍ୟାନ୍ର ଡିଜି ଅଫିସକୁ କଲ୍ କରି ଆପଣମାନେ ଡିଟେଲ୍ସ ବୁଝିପାରିବେ, ଆପଣଙ୍କର ଫାୟାରମ୍ୟାନ୍ ଭ୍ୟାକେନ୍ସିଟି କେବେ ଆସିବ। ତ ସେଥିରେ କିଛି ପିଲା କଲ୍ କରିଥିଲେ, ସେ କହୁଛନ୍ତି ଯେ 10ରୁ 15 ଦିନ ଭିତରେ ଆପଣଙ୍କର ଫାୟାରମ୍ୟାନ୍ର ଡିଟେଲ୍ ନୋଟିଫିକେସନ୍ ଆସିଯିବ। ଯାହା ତ ଏଇ ଯେଉଁ କଲ୍ ରେକର୍ଡ଼ଟି ଆପଣମାନେ ମଧ୍ୟ ଥରେ ଶୁଣି ନିଅନ୍ତୁ। ଠିକ୍ ଅଛି।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ମୁଁ ସୁବର୍ଣ୍ଣପୁରରୁ କହୁଥିଲି ସାର୍।
ହଁ।
ସାର୍, ସୁବର୍ଣ୍ଣପୁରରୁ କହୁଥିଲି।
ହଁ, ଇଣ୍ଟରଭ୍ୟୁ କେବେ ବାହାରିବ?
ସାର୍, ହଁ ସାର୍, ଏଇଟା ପଚାରୁଥିଲି ସାର୍।
ହଁ, ଇଣ୍ଟରଭ୍ୟୁ ବାହାରିବ ଏଇ 8-10 ଦିନ ଭିତରେ। ଆପଣ ପେପରରେ ଆଡଭର୍ଟାଇଜମେଣ୍ଟ ଦେଖିବେ, ତାପରେ ନ୍ୟୁଜ୍ ବି ବାହାରିବ। ପ୍ରୋସେସ୍ ଚାଲିଛି, ସେଇଟା ଦେଖିକି ଆପ୍ଲାଏ କରିବେ।
ସାର୍, ଓଡ଼ିଶା ଫାୟାରମ୍ୟାନ୍ ତ ସାର୍?
ହଁ।
ଆଜ୍ଞା ସାର୍, thank you sir.
ତ ଏହା ଥିଲା ଆଜିର ନ୍ୟୁଜ୍ଟି, ଯାହାକି ଫାୟାରମ୍ୟାନ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଅପଡେଟ୍ ଦେଇଦେଲି। ତ ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥିବ, ତ ଦୟାକରି ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହିଲି, thank you.